ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଆମ ଗାଁକୁ। ତ ଏଠି ଦେଖନ୍ତୁ ଗୁଲୁର ଦୁଷ୍ଟାମି ବଦମାସି। ଏବେ ତ ଖରା ଛୁଟି ସରି ସରି ଆସିଲାଣି, ଆଉ ଅଳ୍ପ ଦିନ ଅଛି। ତ ଗରମ ତ ବହୁତ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି, ତ ଆପଣମାନେ ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରି କହିବେ। ଆମ ଆଡ଼େ ତ ପ୍ରବଳ ଗରମ ହେଉଛି। ଏବେ ସକାଳ 8:30 ହେଇଛି। ଦେଖନ୍ତୁ, ତୁ ଗାଧେଇକି ଆସିକି ବି ତଥାପି ମୁହଁରୁ ମାନେ କେମିତି ଝାଳ ବାହାରି ପଡ଼ୁଛି। ଏତେ ଫ୍ୟାନ୍ ଦେଲେ ନାହିଁ, କିଛି ଦେଲେ ନାହିଁ, ମାନେ ଗରମ ହିଁ ଗରମ ହେଉଛି। ଆଉ ଇଏ ବି ଗାଧେଇ ସାରିଲାଣି ସକାଳୁ। ଦେଖନ୍ତୁ ଆରେ କେତେ ଦୁଷ୍ଟାମି। ଏମାନେ ସବୁ ଖାଇସାରିଲେଣି ଛତୁଆ ଫତୁଆ। ଦେଖନ୍ତୁ କେତେ ଝାଳ ବୋହୁଛି। ଆଉ ମୁଁ ଏବେ ଫ୍ୟାନ୍ ଟିକେ ବନ୍ଦ କରିଦେଇଛି ନା ଭିଡ଼ିଓ ବନଉଛି ବୋଲି, ତ ପଡ଼ିଯିବୁ ବାବା। ଆଉ ସେଥିପାଇଁ ବହୁତ ସାରା ଗରମ ହେଉଛି। ତ ଏବେ ଯାଉଛି ସକାଳୁ ସକାଳୁ ଗାଧେଇକି ଆସି ଫାଷ୍ଟ ଆଗ ଲେମ୍ବୁ ପାଣି ପିଇବି। ପ୍ରବଳ ଶୋଷ, ଖାଇବାକୁ ତ କିଛି ବି ଇଚ୍ଛା ହେଉନି। ତୁ ଲେମ୍ବୁ ପାଣି ପିଇବୁ ବାବା?
ସବୁ ଖାଇବେ ଯଦି କହିବୁ ମୁଁ ଖାଇବି।
ହଁ, ତୁ ଖାଇବୁ? ଲେମ୍ବୁ ପାଣି ପିଇବୁ ଏବେ?
ଅଦା
ମୁଁ ଲେମ୍ବୁ ପାଣି ନେଇକି ଆସିଛି। ତ ଚାଲନ୍ତୁ, ଫାଷ୍ଟ ଆଗ ଲେମ୍ବୁ ପାଣି ପିଇଦେବି। ଫ୍ୟାନ୍ ଦେଇଦେଉଛି।
ହଁ, ସେ ଦୁଷ୍ଟ ହଉଛି ମାମା, ତାକୁ ବାନ୍ଧିକି ନେଇଯାଆନ୍ତୁ।
କହିଲୁ ଗୁଲ? ହଁ, ଲେମ୍ବୁ ପାଣି ପିଇବୁ ତୁ? ହଁ, କଣ ପାଇଁ ସ୍ପ୍ରାଇଟ୍ ପକେଇ ତୁ ପିଇକି ଆସିଲୁ ବୋଧେ? ହଁ ତ। ହଁ, ଚାଲନ୍ତୁ, ଲେମ୍ବୁ ପାଣି ମୁଁ ଆଗ କରିକି ଆଣେ ପିଇବା ପାଇଁ। ନାଇଁ, ରହ, ତୁ ଏଇଲେ କିଛି କହନା, ଆଗ ଲେମ୍ବୁ ପାଣି ପିଇ। ଲେମ୍ବୁ ପାଣି।
ଡର ଥଣ୍ଡା ମୁଣ୍ଡା, ମୁଁ କିଛି ପିଇନି, କିଛି କରିନି, ମୋର ତଣ୍ଟି ମଣ୍ଟି ହେଇକି।
ଏଇଟା ପେଟ ଗରମ।
ଯୋଉ ଗଲି
ଏଇ ଥଣ୍ଡା ପିଇନା।
ଟିକେ ଦେଇଦେ ତାକୁ, ପିଇ ଦଉ।
ସକାଳୁ କଣ ଶୋଷ ଲାଗୁଛି କି?
ଅଳ୍ପ ଅଛି। ପୁରା।
ଲେମ୍ବୁ ପାଣି ବନେଇକି ରଖିଛି, ଦେଖନ୍ତୁ। ଯାଉଛି ପିଇବୁ। ଗୁଲୁ ଗ୍ଲାସରେ ଲେମ୍ବୁ ପାଣି ଦେବି। ଏଇଟା ପକେଇବେ ଏଇଟା ନାଇଁ କି?
ହଁ, ଭଲ।
ଏଇଟା ପକେଇବେ।
ଏ ପାଇବନି, ଭଲ ଲାଗିବ କଣ ପାଇବନି।
ଭଲ ଲାଗିବ।
ଆଉ ତୁ ଅଳ୍ପ ପିଇ, ଆମେ ଟିକେ ଟିକେ ପିଇବୁ।
ହଁ, ରଖିଥା ମାମା।
2 ଦିନରେ ଶେଷ କରିସାରିଲାଣି।
ପିଇଦେ, ତିନି ଜଣ ଯାକ ବାଣ୍ଟିକି ପିଇଦେ ଆଉ।
ଗୁଲୁକୁ ଟିକେ ଲେମ୍ବୁ ପାଣି ଦେବେ। ତୁ ପିଇବୁ ଲେମ୍ବୁ ପାଣି?
ସେ ଗୁଲୁ ପିଇବ।
ଏଇଥିରେ ପକାନା।
ଏଇଟା ଭଲ ଲାଗିବ।
ସବୁ ଜାଗା ନେଇଗଲୁ ତ। ଏ ଖୋଲ, ଗ୍ଲାସ ଟା ନେଇଗଲାଣି।
ହଁ, ପିଇଦଉ, ତୁ ପିଇଦେ। ଆଉ ପୁଅ କଣ ଖୋଜିଲେ, ତା ମାଜା ଅଛି କି ନାଇଁ? ହଁ, ତାକୁ ଦେଇଦବ ଏଇଟା। ତା ମାଙ୍ଗୋଟା ସେ ଖୋଜୁଛି। ଖୋଲ, ଗ୍ଲାସରେ ପିଇଲୁ ଛୋଟ।
ହଲୋ, ସେଇ ରଖିଲୁନି, ଆଉ ଟିକେ ପିଇଥାନ୍ତୁ ପଛକୁ।
ହେଇ, ଆଜି ପରିବା ତତେ ମନ ହେଇଥାନ୍ତା ନା ନାଇଁ?
ରଖିଦେ, ପାଣି ରଖିବା।
ଗାଧେଇ ପଡ଼ିକି ହାତ ଦେଇ ପଳେଇବି।
କି ଗରମ ହଉଛି।
ଭାତ ବସେଇ ଦେଇ ପଳେଇବି।
ସକାଳୁ ଲେମ୍ବୁ ପାଣି ପିଇଦେବା। ତାପରେ ଆଜି ଦିନ ଯାକ ଭିଡ଼ିଓ କ'ଣ ହେଉଛି ଆପଣମାନେ ସବୁ ଦେଖନ୍ତୁ। ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ଆମ ଗାଁର ଭିଡ଼ିଓ ଦେଖନ୍ତୁ। ଗୁଲୁକୁ ଦେଇଦେବା ଲେମ୍ବୁ ପାଣି।
କହିଲା, ମୁଁ କହିବି ଲେମ୍ବୁ ପାଣି ପିଉଛୁ।
ହଁ, ଲେମ୍ବୁ ପାଣି ପିଉଛୁ, ଥଣ୍ଡା ଉଠେଇ ଦଉଛୁ ବୋତଲ। ଏଇ ଛଣା। ଛଣା ନାହିଁ? ଚା ଛଣା ମ।
ଚା ଛଣା ଏଇଠି ଅଛି। ହେଇଟା କାଇଁ?
ଏ ମଇଳାଟା।
ହେଇଆ, ତାକୁ ମଇଳା।
ଆଉ ନାହିଁ?
ତୋ ପୁଅର ଯୋଉ କରୁଥିଲୁ ଇଏ।
ଅଛି।
ଏଇଠି ଥୁଆ ହେଇଛି।
କୋଉଠି?
ଏଇ ସେ ଘରେ ପାଖରେ। ପରିବା।
ହଁ, କାଇଁ?
ଦଉଛି, ଏଇଠି ଅଛି। ଆଉ କାଇଁ ଆସୁନି ଡମରୁ ବାଲା ଗୋଟେ ନୂଆ ରଖିଲେ ତ ଏଇ ନନା ସବୁ ଗୋଳିଆ ଗାଳି କରିଦଉଛନ୍ତି। ଆଉ କିଏ କେତେ ମଜା ମଜା।
ସିଏ କଣ କରୁଛନ୍ତି?
ମୋ ମୁଣ୍ଡ କାମ କରୁନି ଜାଣିଛ, ବଡ଼ ବଡ଼ କୁଆଡ଼େ ଗଲା କିଲୋ ପରିବା ଇଏଟା ସେ ଥିଲା। ଏଇଠି।
ଏଇଟା ହେଉଛି ଗୁଲୁର ଚାହା ମାନେ ଗୁଲୁର ଛଣା। ଗୁଲୁ ଯେତେବେଳେ ଛୋଟଟେ ହେଇଥିଲା ତ ତାର ଏଥିରେ ସିଝା ଛଣା ହେଉଥିଲା, ମାନେ ସିଝା ପୁରା ସିଝେଇ ଦେଇକି ପ୍ରେସରରେ ତାକୁ ଏମିତି ଏମିତି କରିକି ଏଥିରେ ଛଣା ହେଉଥିଲା। ତାର ଯେଉଁ ପିଉରିଟା ବାହାରୁଥିଲା, ସେଇଟା ଗୁଲୁ ଖାଇବାକୁ ଦିଆହେଉଥିଲା। ଆଉ ତ ମୁଁ ସେ ଯାଉଛି ଲେମ୍ବୁ ଛାଣୁଛି ବର୍ତ୍ତମାନ ଦେଖନ୍ତୁ। ଲେମ୍ବୁ ପାଣି ଛାଣୁଛି। ଗୁଲୁକୁ ଟିକେ ଦେଇଦେବା। ଛାଡ଼ୁନୁ। ବସେ ପିଉନୁ। ଏ ବସୁନୁ, ମତେ ପିଆଇ ଦଉନାହାନ୍ତି ପିଲାଟା, ମୁଁ ତଣ୍ଟି ଶୁଖିଗଲାଣି ପଛେ। ନିଜେ ପିଉନୁ, ନିଜେ ପିଉ। ମୁଁ ମଜା ପୁରା 2 ଗ୍ଲାସ୍ ପିଇଦେବି, ଶୋଷ ପ୍ରବଳ। ପେଟ ପୁରା ଫୁଲ୍ ହେଇଗଲା। ଫ୍ରିଜରେ କ'ଣ ରଖିଛି ଦେଖନ୍ତୁ, ଜାମୁ କୋଳି। ଆକୁ ମୁଁ ଖାଇବି ଆଉ ଟିକେ ପରେ, ପେଟ ଝଡ଼ିଗଲା ପରେ ଖାଇବି। ଆକୁ ଲୁଣ ଲଙ୍କା ଟିକେ ପକେଇ ଦେଇକି ଖାଇବି। ପୁରା ଥଣ୍ଡା ହେଇକି ରହିଛି। ଜାମୁ କୋଳି ମୋର ବହୁତ ଫେଭରେଟ୍। ଭାଗ୍ୟକୁ ମିଳିଗଲା ଆମ ଗାଁରେ, ଖାଇ ଖାଇବୁ ବୋଲି କହୁଥିଲି, ଭାଗ୍ୟକୁ ମିଳିଗଲା। ପେଟ ଝଡ଼ିଗଲା, ଖାଇବେ ଆଉ ଟିକେ ସମୟ ଗଲେ ଖାଇବେ। ବଢ଼ିଆ ମିଠା ଲାଗୁଛି। ଏବେ ଯାଉଛି ଟିକେ ଫ୍ୟାନ୍ ତଳେ ବସିବି, ଗରମ ଗରମ। ଥରେ ସେ ଜରି ପକେଇ ଦେଇଛୁ। ତୁ ତ କୋଉଠିକି ଆସିଛୁ କହିଦେଲୁ, କୋଉଠିକି ଆସିଛୁ? ଜାମୁ କୋଳି ଖାଉନୁ? ଯିବି ନା ଆଗରେ ଆଗରେ। ବଢ଼ିଆ ଟେଷ୍ଟି। ଭଲ ଲାଗୁନି? ଦେ। ଚିକେନ କହି ମୋଟୁ ପତଲୁ ଦେଖ ପଇସା ମାଗେ ନାଚ ଗୀତ ଗୋଟେ ଦେଖ, ନାଚ କରିବୁ ଯା। ଭାଙ୍ଗୁଯିବ, ଭାଙ୍ଗୁଯିବ। ଉଳୁ ମାନେ ଗୁଲୁର ଶ୍ରୀର ଦହିବରା ଖାଉଛନ୍ତି। ଉଠୁ, ଦହିବରା ଖାଉଛନ୍ତି। ମାନେ ଆଳୁଦମ ଖାଉନାହାନ୍ତି, ଖାଲି ଦହିବରା। ସେମାନେ ଆଳୁଦମ ଖାଆନ୍ତିନି, ଖାଲି ଦହିବରା ଖାଉଛନ୍ତି।
ଯଦି ବି ଖାଇବି ତାହେଲେ କଟକ ଦହିବରା ଆଳୁଦମ ଖାଇବି।
ଏ ଗୁଲୁ, ଦେଖିଦେ ଦହିବରା। ସାଙ୍ଗମାନେ ଦେଖନ୍ତୁ, ମସଲା କଷୁଥିଲି ଆଳୁ ଆଉ ଫୁଲକୋବିର ତରକାରୀ କରିବା ପାଇଁ। ତ ଅଦା, ରସୁଣ, ଟମାଟୋ ପେଷ୍ଟ ଏମିତି ଆଗରୁ ବାଟି ଦେଇଥିଲି। ତ ତାକୁ ଭଲ ଭାବରେ କଷି ନେଉଛି ମସଲାଟାକୁ। ସେଥିରେ ହଳଦୀ, ଲୁଣ ଆଉ ଚିକେନ୍ ମସଲା ଏମିତି ଦେଇଦେଇଛି। ଆଳୁ ଆଉ ଫୁଲକୋବିକି ଆଗରୁ ଫ୍ରାଏ କରିକି ରଖିଦେଇଥିଲି ଲୁଣ ହଳଦୀ ଗୋଳେଇକି। ଏବେ ସେଥିରେ ପକେଇକି ଭଲ ଭାବରେ ଫ୍ରାଏ କରିଦେଉଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ପିଲାମାନେ ଖାଇବା ପାଇଁ ସେଥିପାଇଁ ଏବେ ଜଲ୍ଦି ଜଲ୍ଦି ବନେଇ। ହଁ, କହୁଥିଲା ଗୋଟେ ଯିବା ଦେଖିବା। ଏଇ ପିଲା ଗୁଡାକ, ଏମାନଙ୍କୁ ଚାରି ଜଣଙ୍କୁ ନେଇକି, ଦି ଜଣଙ୍କୁ ନେଇକି ଯାଇ ଆଉ ଦେଖିବା କଣ ଗୋଟେ। ଏବେ ତ ଏଇଠି ଟ୍ୟୁସନ ତାର ଦିଟା ଖଞ୍ଜା ହେଇଛି, ଏଠିକି ଆସିପାରୁନଥିଲି, ଏଇଠି ଆସିଛି। ଯୋଉ ଝିଅର କ୍ଲାସ୍ 4 ହେଲାଣି ନା। ଦିଟା ଟ୍ୟୁସନ ଦିଆ ହେଇଛି, ଗୋଟେ ଯାଉଛି ଆଉ ଜଣେ ସାର୍ ଆସୁଛନ୍ତି ଘରକୁ। ଏ ସ୍କୁଲ ଛୁଟି ହେଇଛି, ଟ୍ୟୁସନ ଗୁଡ଼ା ବନ୍ଦ କଲେ ହବ କି?
ଟିଉସନ ତାଙ୍କର ଯୋଉ ସାର୍ ଆସୁଛନ୍ତି ବନ୍ଦ ନାହିଁ ମ। ହଁ, ଖାଲି ଆସୁଛୁ ହେରି। ସାର୍ ଯୋଉ ଘରକୁ ଆସୁଛନ୍ତି, ଏମାନଙ୍କୁ ଖାଲି ପଢ଼ିବାକୁ ଆସୁଛନ୍ତି, ଆକୁ ଆଉ ଆମ ଏଇ ପୁଅକୁ, ପୁତୁରାକୁ। ହୁଁ। ହଁ।
ଗୁଲୁକୁ ଝିଅ କରିବା କି?
ହଁ, ସିଏ ଗଲେଣି ମ, ସେ ଗଲେଣି। କୁଆ ମାଛ ଲସି ଫସି କରୁନା ହେଲେ।
ମୁଁ ଗୁଲୁକୁ ଝିଅ ପିଲା କରିବା।
ତୁ ରହ ମା, ଏ ଖରା ଗରମରେ ମତେ କିଛି କହନି, ଖାଇକି ଝାଡ଼ି ଶୁଆ।
ମୁଁ ଯାଉଛି ଗୁଲୁକୁ ଝିଅ ପିଲା କରିବା।
କଣ?
ମୋ ଡ୍ରେସରେ
କିଛି ନାହିଁ, ତାକୁ ତ କଣଟା କିଛି ପାଲା।
ଗୋଲାପ ଜଳ, କ୍ରିମ୍, ଟିକିଲି ଆଉ ସବୁ ଲଗେଇଦେବି।
ନାଇଁ। ମୋ ଜିନିଷ ଲାଗେନା।
ସେଇଟା।
ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ଆମର ବରା ହେଇଛି, ବିରି ବରା, ସେଥିରେ ପିଆଜ ପଡ଼ିଛି ଆଉ ଆଳୁ ମଟର ତରକାରୀ ବି ବନିଯାଇଛି। ତ ବର୍ତ୍ତମାନ ଆମେ ଯାଉଛୁ ଖାଇବାକୁ ବରା ଆଉ ଆଳୁ ମଟର ତରକାରୀ। କାହାକୁ ଭଲ ଲାଗେ କହିବେ ନିହାତି ଭାବେ କମେଣ୍ଟସ୍ କରିକି। ତ ଆଜିର ଏଇ ବ୍ଲଗ୍ଟି, ଏଇଟା ଆମ ଗାଁର ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ ଯେ ଭଲ ଲାଗିଲା କି ନାହିଁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।